ପ୍ରାକୃତିକ ଉପାୟରେ ହେବ କପଡ଼ା ରଙ୍ଗ। ବିଭିନ୍ନ ପ୍ରକୃତି ଦତ୍ତ ସମ୍ପଦକୁ ନେଇ ଦେଶ ବିଦେଶରେ ନାଁ କରିଥିବା କୋରାପୁଟ ଜିଲ୍ଲା ଏବେ ପ୍ରାକୃତିକ ରଙ୍ଗ ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ଖ୍ୟାତି ଅର୍ଜନ କରିଛି। କୋଟପାଡ଼ର ବୁଣାକାରଙ୍କ ଅକ୍ଳାନ୍ତ ପରିଶ୍ରମରେ ପ୍ରାକୃତିକ ରଙ୍ଗରେ ଶାଢ଼ୀ ଓ ଅନ୍ୟାନ୍ୟ ବସ୍ତ୍ର ବୁଣି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ଆଲ ଗଛର ଚେରରୁ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ରଙ୍ଗକୁ ସୂତାରେ ଚଢ଼ାଇ ପ୍ରସ୍ତୁତ ହେଉଛି ବସ୍ତ୍ର। କିନ୍ତୁ ବସ୍ତ୍ରର ପ୍ରସ୍ତୁତ ମୂଲ୍ୟ ବଜାରରେ ମିଳୁଥିବା ଅନ୍ୟାନ୍ୟ ସାଧାରଣ ବସ୍ତ୍ରଠାରୁ ଅଧିକ ରହୁଛି। ଫଳରେ ଏହାର ବ୍ୟବହାର ସ୍ଥାନୀୟ ଲୋକେ ନିଜ ଦୈନନ୍ଦିନ କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ତେଣୁ ବୁଣାକାରମାନଙ୍କ ପାଇଁ ଏହାକୁ ବିକିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିବା ମେଳା, ବିଶେଷ ପ୍ରଦର୍ଶନୀ ହିଁ ସାହା ଭରସା ପାଲଟିଛି।
ଆମର ଯେଉଁ କୋଟପାଡ଼ରେ ହେଉଥିଲା, କୋଟପାଡ଼ କଲର୍ ଯେଉଁଟା ଅଛି ଆମର, ସେଇଟା ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଖାଲି ଆଲ କଲର୍ରୁ ହେଉଥିଲା। ଏବେ ଆମେ ଦେଖିଲୁ ଆମର କୋରାପୁଟ ଜିଲ୍ଲାରେ ବିଭିନ୍ନ ଗଛ, ପତ୍ର, ଛେଲି, ଫଳ ଏଇଠି ଆରମ୍ଭ କରିବା ପାଇଁ ଚେଷ୍ଟା ଚାଲିଛି ଏଇଟା।
ମୁଁ ଆଗରେ ବିଭିନ୍ନ କଲର୍ ସିଲେଇଛି, ସିଲେଇ କରୁଥିବି ଘରେ। ତ ମୁଁ ଜାଣିନଥିଲି ଯେ କଲର୍ କେମିତି ହେଉଛି। ଆଉ ମୁଁ ଜାଣିବା ପାଇଁ ଚାହିଁଲି କି କୋଟପାଡ଼ରେ ଏମିତି ସୂତା ଯାକ ବାହାରୁଛି ଆଉ ସିଲଉଛନ୍ତି ବୋଲିକି, ଆଉ କଲର୍ ହେଉଛି ବୋଲିକି। ତ ଜାଣିବାକୁ ପାଇଲି ଯେ ଆମର ବି ବେପାରୀ ଗୁଡ଼ା କୋରାପୁଟ ବ୍ଲକର ହେଉଛି ବୋଲି। ତ ଶିଖିବା ପାଇଁ ଇଣ୍ଟରେଷ୍ଟ ହେଲା, ତ ଆସିଲି।
ଆଲ ଗଛର ଚେରରୁ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରି କୋଟପାଡ଼ ବୁଣାକାର ଅନ୍ତର୍ଜାତୀୟ ସ୍ତରରେ ବସ୍ତ୍ର କରିବାରେ ସକ୍ଷମ ହୋଇଛନ୍ତି। ହେଲେ ଏହି ଚେର ମିଳିବା ସମସ୍ୟା ନେଇ ଅନେକ ସମୟରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। କିନ୍ତୁ ଆଗକୁ ଜିଲ୍ଲାର ବଣ ଜଙ୍ଗଲରେ ସାଧାରଣ ଭାବେ ଦେଖାଯାଉଥିବା ଆମ୍ବ, ବିଜା, ସିନ୍ଦୁର ଭଳି ଗଛର ବିଭିନ୍ନ ଅଂଶରୁ ପ୍ରାକୃତିକ ରଙ୍ଗ ପ୍ରସ୍ତୁତି ହୋଇପାରିବ ବୋଲି ତାଲିମଦାତା ବେଣୁଗୋପାଳ ମତ ଦେଇଛନ୍ତି। ସେପଟେ ଫୋକ୍ ଭିଭ୍ ସଂସ୍ଥା ସହଯୋଗରେ ମହିଳାମାନେ ବର୍ତ୍ତମାନ ବର୍ଷ ତମାମ ବିଭିନ୍ନ ବୃକ୍ଷରୁ ରଙ୍ଗ ପ୍ରସ୍ତୁତ କରି ପ୍ରତ୍ୟେକ 4ରୁ 5 ଲକ୍ଷ ଆୟ କରିପାରିବେ ବୋଲି ସଂସ୍ଥାର ନିର୍ଦ୍ଦେଶକ କହିଛନ୍ତି।
ଆମର କୋଭିଡ଼ର ସେକେଣ୍ଡ ୱେଭ୍ ପରେ ପରେ ଆମେ ଅଗଷ୍ଟ 2021 ମସିହାରୁ ଦକ୍ଷିଣ ଓଡ଼ିଶାରେ ଆମେ ଦୁଇଟା ପ୍ରଡ଼କ୍ଟ ନେଇକି କାମ କରୁଛୁ। ଫୋକ୍ ୱିଭ୍ ହେଉଛି ଆମର ରେଜିଷ୍ଟର୍ଡ ଟ୍ରେଡମାର୍କ, ଆଉ ହ୍ୟାଣ୍ଡ ଏମ୍ବ୍ରଏଡରୀ ଆଉ ନ୍ୟାଚୁରାଲ ଡାଇ କ୍ଲଷ୍ଟର୍ସକୁ ଆମେ ଫୋକସ୍ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର କୋରାପୁଟ ଜିଲ୍ଲା ଦକ୍ଷିଣ ଓଡ଼ିଶାକୁ ଦେଖିବାକୁ ହେଲେ ତାର ପରମ୍ପରା, ଇତିହାସ ଏବଂ ବସ୍ତ୍ର, ତାକୁ ଯାହାକୁ ଆମେ ଟ୍ରାଡିସନାଲ ଟେକ୍ସଟାଇଲ୍ସ, ଟ୍ରାଇବାଲ ଟେକ୍ସଟାଇଲ୍ସ କହୁଛୁ।
यहाँ पे ये लोग अच्छे से सीख रहे हैं। They are doing well. They are learning so much dyeing in natural form, whether it is coming in roots, flowers and bark, they are doing well.
ବସ୍ତ୍ର ଯୋଉ ପ୍ରାକୃତିକ ଉପାୟରେ ତିଆରି ହୁଏ, ତାହା ଦେହକୁ ଭଲ, ମନକୁ ବି ଭଲ। ଫୋକ୍ ୱିଭର ଏହି ପ୍ରୟାସ ନିଶ୍ଚିତ ଭାବରେ ଆସନ୍ତା ଦିନରେ କୋରାପୁଟକୁ ଏକ ପ୍ରାକୃତିକ ରଙ୍ଗର ହବ୍ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ରାମଗିରିରୁ CH ଶାନ୍ତାକାର, ଇଟିଭି ଭାରତ।